ଶୀଘ୍ର ଧନୀ ହେବାକୁ କିଏ ବା ଚାହେଁନି? ସମସ୍ତେ ଭାବନ୍ତି କିଭଳି ଭାବେ ଅଧିକ ପଇସା କମେଇବେ ଏବଂ ଏକ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ହେଲେ ଧନୀ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ କିଛି ଏଭଳି ଲୋକ ମଧ୍ୟ ଥାଆନ୍ତି, ଯେଉଁମାନଙ୍କ ଭାଗ୍ୟ ହଠାତ୍ ଚମକି ଉଠେ। ଆପଣ ନିଶ୍ଚିନ୍ତ ଭାବରେ ଦେଖିଥିବେ ଯେ କିଛି ଲୋକଙ୍କର ଲଟେରୀ ଲାଗିଯାଏ ଆଉ ତାଙ୍କ ଭାଗ୍ୟ ଖୋଲିଯାଏ, ଅର୍ଥାତ୍ ସେମାନେ ଗୋଟେ ଦିନରେ ହିଁ କୋଟିପତି ହୋଇଯାଆନ୍ତି। ତେବେ ବର୍ତ୍ତମାନ ଏହିପରି ଜଣେ ବ୍ୟକ୍ତି ଖୁବ୍ ଚର୍ଚ୍ଚାରେ ଅଛନ୍ତି, ଯିଏ ଲଟେରୀ ଜିତିବା ମାତ୍ରେ ହିଁ କୋଟିପତି ହୋଇଯାଇଛନ୍ତି ଏବଂ ନିଜ ଦେଶରେ ପ୍ରସିଦ୍ଧ ହୋଇପାରିଛନ୍ତି, କାରଣ ତାଙ୍କ ଦେଶରେ ଅନ୍ୟ କେହି ଏଭଳି ଲଟେରୀ ଜିତିବାରେ ଆଜି ପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ଏହି ବ୍ୟକ୍ତି ଜଣଙ୍କ ଚାଇନାର ବାସିନ୍ଦା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଜଣେ 28 ବର୍ଷ ବୟସ୍କ ବ୍ୟକ୍ତି 96 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 795 କୋଟି ଟଙ୍କାର ଲଟେରୀ ଜ୍ୟାକପଟ୍ ଜିତିଛନ୍ତି, ଯାହା ଚାଇନାର ସବୁଠୁ ବଡ଼ jackpot. China welfare ଲଟେରୀ ୱେବସାଇଟ ଅନୁଯାୟୀ, ଲଟେରୀ ଜିତିଥିବା ଏହି ବ୍ୟକ୍ତି ଦକ୍ଷିଣ ପଶ୍ଚିମ ଚାଇନାର ଗୁଇଜୋ ପ୍ରଦେଶର ବାସିନ୍ଦା। ତେବେ ଉକ୍ତ ବ୍ୟକ୍ତିଙ୍କ ନାମ ଏବେ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ, ବ୍ୟକ୍ତି ଜଣଙ୍କ ପ୍ରତ୍ୟେକ ଥର ସାତୋଟି ନମ୍ବରର ସମାନ ସେଟ୍ରେ ବାଜି ଲଗାଇ ଟିକେଟ୍ ପିଛା ପ୍ରାୟ 23 ଟଙ୍କା ଦେଇ ମୋଟ 133ଟି ଟିକେଟ୍ କିଣିଥିଲେ ଏବଂ ପ୍ରତ୍ୟେକ ଟିକେଟ୍ରୁ 5.16 ମିଲିୟନ ୟୁଆନ୍, ଅର୍ଥାତ୍ ମୋଟ ଭାବରେ 795 କୋଟି ଟଙ୍କା ଜିତିପାରିଥିଲେ। ଲଟେରୀ କେନ୍ଦ୍ରର ଜଣେ ଅଧିକାରୀ କହିଛନ୍ତି ଯେ ଏହି ବ୍ୟକ୍ତି ଫେବୃଆରୀ 7ରେ ନିଜ 795 କୋଟି ଟଙ୍କାର ପୁରସ୍କାର ଗ୍ରହଣ କରିବାକୁ ଆସିଥିଲେ। ରିପୋର୍ଟରେ କୁହାଯାଇଛି ଯେ ବ୍ୟକ୍ତିଗତ ଆୟକର ଆଇନର ନିୟମ ଅନୁଯାୟୀ ତାଙ୍କୁ ଲଟେରୀ ଆୟର ଏକ ପଞ୍ଚମାଂଶ ଟ୍ୟାକ୍ସ ଭାବରେ ଦେବାକୁ ପଡ଼ିବ। ବ୍ୟକ୍ତି ଜଣଙ୍କ କହିଥିଲେ ଯେ ରାତିରେ ଲଟେରୀ ଅଧିକାରୀଙ୍କଠାରୁ ତାଙ୍କୁ ଏକ କଲ୍ ଆସିଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ସେ କୋଟି କୋଟି ମୂଲ୍ୟର ଲଟେରୀ ଜିତିଛନ୍ତି। ଏହା ଶୁଣିବା ପରେ ତାଙ୍କ ଖୁସିର ସୀମା ନଥିଲା। ସେ ଏତେ ଉତ୍ସାହିତ ଥିଲେ ଯେ ସେ ରାତି ସାରା ଶୋଇପାରିନଥିଲେ। ଯଦିଓ ପ୍ରଥମେ ସେ ବିଶ୍ୱାସ କରିପାରିନଥିଲେ ଯେ ସେ ଏତେ ବଡ଼ ଜ୍ୟାକପଟ୍ ଜିତିଛନ୍ତି। ତେଣୁ ସେ ଲଟେରୀ ଅଧିକାରୀଙ୍କ ସହ ଏହାକୁ ନେଇ ଅନେକ ଥର ନିଶ୍ଚିତ କରିବାକୁ ଚେଷ୍ଟା କରିଥିଲେ। ଏହା ପରେ ପରଦିନ ସକାଳେ ସେ ସିଧା ଲଟେରୀ କାର୍ଯ୍ୟାଳୟକୁ ଯାଇ ନିଜ ଚେକ୍ ନେଇ ଆସିଥିଲେ। ତେବେ ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି, ଯାହା ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଦେଇଛି। Bureau report, K news Odisha.